ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ସେମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜିର ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କର ହେଭି ୱେଟ୍ ହେଇଯାଇଛି। ତ ଆଜିର ଭିଡ଼ିଓଟା ହେଉଛି ହେଲ୍ଦି ଡାଏଟ୍ ଉପରେ, ଯେଉଁଟା ଆମର ଡାଏଟ୍ କଣ୍ଟ୍ରୋଲ୍ କରେ, ତା ସହିତ ଆମର ହେଲ୍ଦି ମର୍ଣ୍ଣିଂ ବ୍ରେକଫାଷ୍ଟ। ଚାଲନ୍ତୁ ଆଗ ଭିଡ଼ିଓରେ। ମୁଁ ପ୍ରଥମେ ଗଜାମୁଗ ଭିଜେଇ ରଖିଥିଲି, ତାକୁ ରଖିଦେଇଥିଲି। ସେ ଦେଖନ୍ତୁ, ଗଜାମୁଗ ହେଇଯାଇଛି ଗଜା। ତାକୁ ସେଇଠି ରଖିଦେଲି ପ୍ଲେଟ୍ରେ। ତାପରେ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ହେଉଛି ଆମର କାଜୁ। ଏଇଟା ଆପଣଙ୍କର ସବୁ ରିଲାଏନ୍ସ ସ୍ମାର୍ଟରେ ମିଳୁଛି। କାଜୁ ଆମେ ଦୁଇଟି ନେବା। କାଜୁ ଦୁଇଟା ଯିଏ ରଖିଥିଲି ଚାରିଟା, ତାର ଚୋପା ଏମିତି ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଲମଣ୍ଡ ସଜାଡ଼ି ହେଇଗଲା, ଚୋପା ଛଡ଼େଇ ହେଇଗଲା। ତାପରେ ନେକ୍ସଟ ଯିବା। ତାପରେ ନେକ୍ସଟ ହେଉଛି ଆମର ଡାଳିମ୍ବ। ଦେଖନ୍ତୁ, ମୁଁ ତାକୁ କେମିତି କାଟୁଛି, ଆପଣ ତା ଟ୍ରିକ୍ଟା ଦେଖିବେ। ଏମିତି ସାଇଡ଼୍ ସାଇଡ଼୍ରୁ ଆପଣ କାଟିବେ। ହାଲକେଇକି, ଯେମିତି ଖାଲି ତା'ର ଯେଉଁ ଚୋପାଟା ଅଛି, ସେ ଚୋପାରେ ହିଁ କେବଳ ବାଜିବ, ଭିତର ଦାନାରେ ଯେମିତି ନ ବାଜେ। ଏବେ ଦେଖନ୍ତୁ, ସାଇଜରେ ବାହାରିଗଲା। ଦେଖନ୍ତୁ, ବର୍ତ୍ତମାନ ଡାଳିମ୍ବ ବି ଡେକୋରେଟ୍ ହେଇଗଲା। ତାପରେ ନେକ୍ସଟ ଯିବା। ନେକ୍ସଟରେ ଦୁଇଟା ଖଜୁରୀ। ଯଦି ଆପଣମାନଙ୍କୁ ସେମିତି ଖାଇବାକୁ ଭଲ ନ ଲାଗେ, ତ ଆପଣ ଚାହିଁଲେ ବି ଏଇଟା ଚାଟ୍ ମସଲା ଆଡ଼୍ କରିପାରିବେ। ଏଇଟା ହେଉଛି ଅପସନାଲ୍ ଅଛି। ମୁଁ ସବୁବେଳେ ଯେତେବେଳେ ଖାଇ ଚଟପଟା ଜିନିଷରେ ଟିକେ ଚାଟ୍ ମସଲା ଆଡ଼୍ କରିଦିଏ। ଏଇ ଡାଳିମ୍ବରେ ହେଉ କିମ୍ବା ଆମର ଏଥିରେ ଗଜା ମୁଗରେ ହେଉ, ଟିକେ ଆପଣ ଆଡ଼୍ କରିଦେବେ, ଟେଷ୍ଟି ଟିକେ, ମାନେ ତା'ର ଟେଷ୍ଟଟା ଟିକେ ଦୁଇ ଗୁଣା ହେଇଯାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟ। କାଜୁ ଦୁଇଟା, ଆଲମଣ୍ଡ ଚାରିଟା, ଗୋଟାଏ ଡାଳିମ୍ବ, ଦୁଇଟା ଖଜୁରୀ ଆଉ ଗଜାମୁଗ। ତ ଯେଉଁମାନେ ଭିଡ଼ିଓଟାକୁ ଦେଖିଲେ, ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ most important, don't forget to subscribe. ଦୟାକରିକି ଆପଣମାନେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।